ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତ ଅନ୍ତର୍ଗତ କୋଠାର ପାଟଣା ସାହିରେ ଆଜି ଦିବ 3 ଘଟିକା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, କୋଠାର ପାଟଣା ସାହିର ଦୁଇ ଭାଇ ଯିଏକି ବିଦ୍ୟାଧର ବେହେରା ଏବଂ ଲକ୍ଷ୍ମୀଧର ବେହେରା ଭିତରେ ଜାଗା ବାଡ଼ିକୁ ନେଇ ପାଟିତୁଣ୍ଡ ହୋଇଥିଲା। ଦୁଇ ଭାଇଙ୍କର ଝଗଡ଼ା ତୀବ୍ର ହେବାରୁ ଧୈର୍ଯ୍ୟ ହରାଇ ବିଦ୍ୟାଧରଙ୍କ ପୁଅ ସନାତନ ବେହେରା, ଯାହାଙ୍କର ବୟସ 22, ଘର ଭିତରେ ରସି ଦେଇ ଆତ୍ମହତ୍ୟା କରିଥିଲେ। ଆଉ ଠିକ୍ କିଛି ସମୟ ପରେ ସାନ ଭାଇ ଲକ୍ଷ୍ମୀଧରଙ୍କ ଝିଅ ନିରୁପମା ବେହେରା, ଯାହାଙ୍କର ବୟସ 27 ବର୍ଷ, ଭାଇଙ୍କର ଆତ୍ମହତ୍ୟାକୁ ସହି ନପାରି ସେ ବି ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି। ଗୋଟିଏ ପରିବାରରେ ଦୁଇ ଦୁଇଟି ଅଭାବନୀୟ ଘଟଣା ନେଇ ପୁରା ଗ୍ରାମବାସୀ ସ୍ତବ୍ଧ ହୋଇଯାଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ,